ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁର ଆଜି ଆମେ ଭିଜିଟ୍ କରିଛୁ। ଆମ ହସ୍ପିଟାଲ ଇନିସିଏଟିଭରେ ଟ୍ରାନ୍ସଫର୍ମେସନ୍ କାମ ଗୁଡ଼ାକ ନିଆଯାଇଛି ଏବଂ ବିଭିନ୍ନ ଷ୍ଟେଟ୍ ସେକ୍ଟର ସ୍କିମ୍ସ ତରଫରୁ ମଧ୍ୟ ଯେମିତି ପେସେଣ୍ଟ ସର୍ଭିସେସ୍ ଆହୁରି ଭଲ ଭାବରେ କରିବା, ତାକୁ ନେଇକି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ନୂଆ 300 ବେଡେଡ଼ ଡିଏଚ୍ଏଚ୍ର କନଷ୍ଟ୍ରକ୍ସନ୍ ମଧ୍ୟ ଅଲମୋଷ୍ଟ ଫିନିସିଂ ଷ୍ଟେଜ୍ରେ ଅଛି। ଆମର ଫୋକସ୍ ରହିବ ଏ ଯେଉଁ ଯେତିକି ବି କନଷ୍ଟ୍ରକ୍ସନ୍ସ ଚାଲୁ ରହୁଛି, ବହୁତ କମ୍ ସମୟ ଭିତରେ ଏଟାକୁ ସାରିକି ଲୋକମାନଙ୍କ ସେବାରେ ସବୁ ଇଏ କରିବା ପାଇଁ, ଅଫର୍ କରିବା ପାଇଁ। ଆମର ଦେଖନ୍ତୁ, ଯେତେବେଳେ ପେସେଣ୍ଟସ୍ ଆସୁଛନ୍ତି ଡିଏଚ୍ଏଚ୍କୁ, ତାଙ୍କର ପେସେଣ୍ଟ କଲିଂ ସିଷ୍ଟମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟା କିଏ ବି କନଫ୍ୟୁଜ୍ ହେବେ ନାହିଁ। ତାଙ୍କର ଓପିଡି ଫର୍ ଏସ୍ପେଶାଲି ଓପିଡ଼ିରେ ଗୋଟେ ପ୍ରପର୍ ସିକ୍ୱେନ୍ସରେ ଯିଏ ଫାର୍ଷ୍ଟ ଆସିବେ ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସରେ ଡକାହେବ। ତାଙ୍କର ପୁରା ୱେଟିଂ ସ୍ପେସ୍ କରିକି ଆଣ୍ଡ ଟେକ୍ନୋଲୋଜି ୟୁଜ୍ କରିକି ତାଙ୍କର ପେସେଣ୍ଟ କଲିଂ ସିଷ୍ଟମ୍ ସବୁ ପ୍ରପରଲି କରାଯାଇଛି ଏବଂ ବିଭିନ୍ନ ଜାଗାରେ କିଅସ୍କସ୍ ମଧ୍ୟ ରଖାଯାଇଛି, ଯେଉଁଥିରେ ହସ୍ପିଟାଲ ରିଲେଟେଡ଼୍ ଏବଂ ଆମ୍ବୁଲାନ୍ସ, ଡକ୍ଟର, ପାରାମେଡ଼ିକ୍ସ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ତାଙ୍କୁ ଦରକାର ପଡ଼ିବ, ଗୋଟେ ଟଚ୍ ସ୍କ୍ରିନ୍ କିଅସ୍କ ମାଧ୍ୟମରେ ମଧ୍ୟ ସେମାନେ ଜାଣିପାରିବେ। ଆଗାମୀ ଦିନରେ ଆହୁରି ନୂଆ ଇଣ୍ଟରଭେନସନ୍ସ କରିବା ପାଇଁ ଆମର ଚେଷ୍ଟା ରହିବ।